बोलिए नंदनंदन भगवान की
ଜୟ।
हरि हरि ओम नमो भगवते वासुदेवाय। नीलाचल निवासाय नित्याय परमात्मने बलभद्र सुभद्राभ्यां ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଖଣ୍ଡ କରୁଣା, ତାହାଙ୍କ କରୁଣାକୁ ପାଥେୟ କରି ମହାପ୍ରଭୁଙ୍କ ପାଦ ତଳେ ଅନ୍ତରର ନିଭୃତତମ ପ୍ରଦେଶରୁ କୋଟି କୋଟି ଦଣ୍ଡବତ ବାଢ଼ି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମ। ରୁଦ୍ରଗଣଙ୍କ ସହିତ ଗୋବିନ୍ଦ ଲଢ଼େଇ କରିବେ ବୋଲି ସାରଙ୍ଗ ଧନୁରେ ଗୁଣ ଚଢ଼େଇଛନ୍ତି। ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 68ତମ ଅଧ୍ୟାୟ, ଯେଉଁଠି ପାରାୟଣ ବିଶ୍ରାମ କରିଥିଲେ ସେଇଠୁ ପାଠାରମ୍ଭ କରିବା। ବୋଲିଏ ନନ୍ଦନନ୍ଦନ ଭଗବାନ କି
ଜୟ।
ଗୋବିନ୍ଦ ଦେଖି ରୁଦ୍ରଗଣ ନିଜ କୋଦଣ୍ଡେ ଦେଲେ ଗୁଣ।
ଗୋବିନ୍ଦ ଦେଖି ରୁଦ୍ରଗଣ ନିଜ କୋଦଣ୍ଡେ ଦେଲେ ଗୁଣ।
ଭୂତ ପ୍ରମଥ ଗୁହ୍ୟଗଣ ଗ୍ରହ ଡାକିନୀ ଯାତୁଧାନ।
ଭୂତ ପ୍ରମଥ ଗୁହ୍ୟଗଣ ଗ୍ରହ ଡାକିନୀ ଯାତୁଧାନ।
ବେତାଳ ଆଦି ବିନାୟକ କୋଟରା ରେବତୀ ଅନ୍ତକ।
ବେତାଳ ଆଦି ବିନାୟକ କୋଟରା ରେବତୀ ଅନ୍ତକ।
ଜ୍ୟେଷ୍ଠା ପୂତନା ଆଦି ଯେତେ ପ୍ରେତ ମାତୃକା ଗଣଯୁଥେ।
ଜ୍ୟେଷ୍ଠା ପୂତନା ଆଦି ଯେତେ ପ୍ରେତ ମାତୃକା ଗଣ ଯୁଥେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି ବଡ଼ ଅଦ୍ଭୁତ ରୁଦ୍ରଗଣଙ୍କର ଏଇ ସୈନ୍ୟ ବଳ।
ଜୟ।
ଭୂତ ଅଛନ୍ତି, ପ୍ରେତ ଅଛନ୍ତି, ପିଶାଚ ଅଛନ୍ତି, ବେତାଳ ଅଛନ୍ତି, କେଟରା ଅଛନ୍ତି, ପ୍ରେତିନୀଗଣ ଅଛନ୍ତି, ସମସ୍ତେ ଏକତ୍ରିତ ହେଇଛନ୍ତି। ପୁଣି ସେଥିରେ କାର୍ତ୍ତିକେୟ ଅଛନ୍ତି, ଗଣପତି ଅଛନ୍ତି, ବ୍ରହ୍ମରାକ୍ଷସ ଅଛନ୍ତି। ଶୁଣ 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 ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ପିଶାଚ କୁଷ୍ମାଣ୍ଡ କବୀର ବ୍ରହ୍ମ ରାକ୍ଷସ ମହାଘୋର।
ପିଶାଚ କୁଷ୍ମାଣ୍ଡ କବୀର ବ୍ରହ୍ମ ରାକ୍ଷସ ମହାଘୋର।
ଏ ଆଦି କହିବି ମୁଁ କେତେ ରୁଦ୍ରର ବଳ ଛନ୍ତି ଯେତେ।
ଏ ଆଦି କହିବି ମୁଁ କେତେ ରୁଦ୍ରର ବଳ ଛନ୍ତି ଯେତେ।
ସାରଙ୍ଗ ଧନୁର୍ବାଣ ବିନ୍ଧି ନିମିଷ ମାତ୍ରେ କୃଷ୍ଣ ଛେଦି।
ସାରଙ୍ଗ ଧନୁର୍ବାଣ ବିନ୍ଧି ନିମିଷ ମାତ୍ରେ କୃଷ୍ଣ ଛେଦି।
ବୋଲିଏ ନନ୍ଦନନ୍ଦନ ଭଗବାନ କି ସାରଙ୍ଗ ଧନୁକୁ ଧାରଣ କରି ଭଗବାନ ନିମିଷକ ମଧ୍ୟରେ ଏ ଭୂତ ପ୍ରେତ ପିଶାଚ ବେତାଳ ଗଣକୁ ସଂହାର କରିଦେଲେ।
ଜୟ।
ସ୍ୱାଭାବିକ କଥା, ଏମାନଙ୍କର ଯିଏ ପତି, ଏମାନଙ୍କର ଯିଏ ସ୍ୱାମୀ, ତାଙ୍କ ଭିତରେ ଟିକେ କ୍ରୋଧ ଆସିବ। ପରୀକ୍ଷିତ ହେ ମନ ଦେଇ ଶ୍ରବଣ କର। ତା ଦେଖି ରୁଦ୍ର କୋପ ଭରେ।
ଧନୁ ଧରି କରେ।
ତା ଦେଖି ରୁଦ୍ର କୋପ ଭରେ, ପିନାକ ଧନୁ ଧରି କରେ।
ତତ୍କ୍ଷଣେ ଦଶ ଦିଗ ରୁନ୍ଧି, କୃଷ୍ଣ ଉପରେ ବାଣ ବିନ୍ଧି।
ତକ୍ଷଣେ ଦଶ ଦିଗରୁ କୃଷ୍ଣ ଉପରେ ବାଣ ବିଧି।
ରୁଦ୍ର ନାରଚ ଦେଖି ହରି, ଗୁଣ ଟଙ୍କାରି ନାଦ କରି।
ରୁଦ୍ର ନାରଚ ଦେଖି ହରି, ଗୁଣ ଟଙ୍କାରି ନାଦ କରି।
ବାଣକୁ ବାଣ ପରିତାଳ କରନ୍ତି ମଦନ ଗୋପାଳ।
ବାଣକୁ ବାଣ ପରିତାଳ କରନ୍ତି ମଦନ ଗୋପାଳ।
ରୁଦ୍ର ନାରଚ ଦେଖି ହରି, ତିଳ ପ୍ରମାଣ ଛେଦି କରି।
ରୁଦ୍ର ନାରଚ ଦେଖି ହରି, ତିଳ ପ୍ରମାଣ ଛେଦି କରି।
ଲୀଳା ମାତ୍ରକେ ବାଣ ଗଲା, ତା ଦେଖି ରୁଦ୍ର କୋପ କଲା।
ଲୀଳା ମାତ୍ରକେ ବାଣ ଗଲା, ତା ଦେଖି ରୁଦ୍ର କୋପ କଲା।
ଦହିବା ପ୍ରାୟ ତିନି ପୁର, ଗୁଣେ ବସାଇ ବ୍ରହ୍ମସର।
ଦହିବା ପ୍ରାୟ ତିନି ପୁର, ଗୁଣେ ବସାଇ ବ୍ରହ୍ମସର।
ଆକର୍ଣ୍ଣ ଯାଏ ଟାଣି ଗୁଣ, ଦେଖି ହସନ୍ତି ନାରାୟଣ।
ଆକର୍ଣ୍ଣ ଯାଏ ଟାଣି ଗୁଣ, ଦେଖି ହସନ୍ତି ନାରାୟଣ।
ବ୍ରହ୍ମାସ୍ତ୍ରରେ ତାହା ଛେଦି, ପର୍ବତ ବାଣ ରୁଦ୍ର ବିନ୍ଧି।
ବ୍ରହ୍ମ ଅସ୍ତ୍ରରେ ତାହା ଛେଦି, ପର୍ବତ ବାଣ ରୁଦ୍ର ବିଧି।
ବଜ୍ର ପ୍ରହାରୀ ଯଦୁନାଥ, ରୁଦ୍ର ଶସ୍ତ୍ରକୁ କଲେ ହତ।
ବଜ୍ର ପ୍ରହାରୀ ଯଦୁନାଥ, ରୁଦ୍ର ଶସ୍ତ୍ରକୁ କଲେ ହତ।
ହର ପେଶିଲେ ମେଘମାଳ, ପବନ ସରେ ନନ୍ଦବାଳ।
ହର ପେଶିଲେ ମେଘମାଳ, ପବନ ସରେ ନନ୍ଦବାଳ।
ମେଘ ସମୂହେ ବେଗେ ନାଶେ, ଶଙ୍କର ଅନଳ ବରସେ।
ମେଘ ସମୂହେ ବେଗେ ନାଶେ, ଶଙ୍କର ଅନଳ ବରସେ।
ଗୋବିନ୍ଦ ଜଳ ବୃଷ୍ଟି କରି, ତତ୍କ୍ଷଣେ ଅନଳ ନିବାରି।
ଗୋବିନ୍ଦ ଜଳ ବୃଷ୍ଟି
ହରିବୋଲ, ହରିବୋଲ, ହରିବୋଲ।
ତକ୍ଷଣେ ଅନଳ ନିବାରି।
ବୋଲ ନନ୍ଦନନ୍ଦନ ଭଗବାନ କି। ତାଳକୁ ତାଳ, ତାଳ ସହିତ ପରିତାଳ। ଏପଟୁ ଭଗବାନ ରୁଦ୍ର ଯଦି ପର୍ବତ ବାଣ ମାରିଲେ, ସେପଟୁ ଭଗବାନ କୃଷ୍ଣ ମାରୁଛନ୍ତି ବଜ୍ରବାଣ, ପର୍ବତ ଚୂର୍ଣ୍ଣ ବିଚୂର୍ଣ୍ଣ। ଏପଟୁ ଶଙ୍କର ଭଗବାନ ଯଦି ମେଘମାଳ ବାଣ ମାରିଲେ, ସେପଟୁ ଭଗବାନ କୃଷ୍ଣ ପବନ ବାଣ ମାରୁଛନ୍ତି ଯେ ମେଘ ଉଡ଼ି ପଳଉଛି। ଏପଟୁ ଯଦି ଅନଳ ବାଣ ରୁଦ୍ର ସଂହାର କଲେ, ସେପଟୁ ଅନଳକୁ ଶାନ୍ତ କରାଇବା ପାଇଁ ବୃଷ୍ଟି ବାଣ ବା ଜଳ ବାଣ। ଆକାଶ ମାର୍ଗରେ ରହି ଦେଖୁଛନ୍ତି ଏ ଯୁଦ୍ଧ ଦେବଗଣ। ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର। ଦେଖି ଶଙ୍କର କୋପଚିତ, ବେଗେ ବିନ୍ଧିଲେ ପାଶୁପାତ।
ଦେଖି ଶଙ୍କର କୋପଚିତ ବେଗେ ବିନ୍ଧିଲେ ପାଶୁପତ।
କୃଷ୍ଣ ପେଶିଲେ ଚକ୍ର ବେଗେ ପଡ଼ିଲା ପାଶୁପତ ଅଙ୍ଗେ।
କୃଷ୍ଣ ପେଶିଲେ ଚକ୍ର ବେଗେ ପଡ଼ିଲା ପାଶୁପତ ଅଙ୍ଗେ।
ନନ୍ଦନନ୍ଦନ ଭଗବାନ କି। ଶଙ୍କର ଭଗବାନ ତାଙ୍କର ଅମୋଘ ଅସ୍ତ୍ର ପାଶୁପତ ଅସ୍ତ୍ର ପ୍ରେରଣ କରିଦେଲେ। ଗୋବିନ୍ଦ ନିଜର ଚକ୍ର ସୁଦର୍ଶନକୁ ପ୍ରେରଣ କଲେ। ଯେତେବେଳେ ପାଶୁପତ ଉପରେ ଚକ୍ର ପତିତ ହେଲା, ସେତେବେଳେ ପାଶୁପାତର ଶରୀର ଭସ୍ମୀଭୂତ ହେଇଗଲା। ବୋଲେ ନନ୍ଦନନ୍ଦନ ଭଗବାନ କି। ତତ୍କ୍ଷଣେ କଲା ଭସ୍ମ ସାର ଯୁଦ୍ଧ ଦେଖନ୍ତି ସୁର ନର।
ତକ୍ଷଣେ କଲା ଭସ୍ମ ସାର ଯୁଦ୍ଧ ଦେଖନ୍ତି ସୁର ନର।
ରୁଦ୍ର ଶରୀରେ ଗୋପୀନାଥ ଜୃମ୍ଭଣ ଶସ୍ତ୍ରେ କଲେ ଘାତ।
ରୁଦ୍ର ଶରୀରେ ଗୋପୀନାଥ ଜୃମ୍ଭଣ ଶସ୍ତ୍ର କଲେ ଘାତ।
ପୁଣି ମୋହନ ଶସ୍ତ୍ର ଧରି ଶଙ୍କର ଉପରେ ପ୍ରହାରୀ।
ପୁଣ ମୋହନ ଶସ୍ତ୍ର ଧରି ଶଙ୍କର ଉପରେ ପ୍ରହାରୀ।
ତତ୍କ୍ଷଣେ ଅମ୍ବିକା ରମଣ ମୋହ ଭଜିଲେ ଘୋର ରଣ।
ତକ୍ଷଣେ ଅମ୍ବିକା ରମଣ ମୋହ ଭଜିଲେ ଘୋର ରଣ।
ବୋଲି ନନ୍ଦନନ୍ଦନ ଭଗବାନ କି। ଭଗବାନ ମୋହନ ଅସ୍ତ୍ର ପ୍ରେରଣ କଲେ। ଏ ପରୀକ୍ଷିତ ଶୁଣ, ଫଳାଫଳ କ'ଣ ହେଲା? ପଞ୍ଚପବନ କଣ୍ଠାଗ୍ରତ ଗୋବିନ୍ଦ, କୁଶକନ୍ଧରୁ ଭୂମିଗତ ଗୋବିନ୍ଦ।
ପଞ୍ଚପବନ କଣ୍ଠାଗ୍ରତ ଗୋବିନ୍ଦ, ବୃଷକନ୍ଧରୁ ଭୂମିଗତ ଗୋବିନ୍ଦ।
ରୁଦ୍ରଙ୍କୁ କରାଇ ମୋହନ ଗୋବିନ୍ଦ, ଚାହିଁଲେ ଦେବକୀ ନନ୍ଦନ ଗୋବିନ୍ଦ।
ରୁଦ୍ରଙ୍କୁ କରାଇ ମୋହନ ଗୋବିନ୍ଦ, ଚାହିଁଲେ ଦେବକୀ ନନ୍ଦନ ଗୋବିନ୍ଦ।
ବାଣାସୁରର ସୈନ୍ୟ ଦେଖି ଧନୁକୁ କଲେ ଦୃଢ଼ ମୁଷ୍ଟି।
ବାଣାସୁରର ସୈନ୍ୟ ଦେଖି ଧନୁକୁ କଲେ ଦୃଢ଼ ମୁଷ୍ଟି।
ଗଦା ଖଡ଼ଗ ବାଣେ ହରି ଦ୍ୱାଦଶ ଅକ୍ଷୌହିଣୀ ମାରି।
ଗଦା ଖଡ଼ଗ ବାଣେ ହରି ଦ୍ୱାଦଶ ଅକ୍ଷୌହିଣୀ ମାରି।
ଗୋବିନ୍ଦ କଲେ ଶଙ୍ଖ ଧ୍ୱନି, ଶବଦେ କମ୍ପଇ ମେଦିନୀ।
ଗୋବିନ୍ଦ କଲେ ଶଙ୍ଖ ଧ୍ୱନି, ଶବଦେ କମ୍ପଇ ମେଦିନୀ।
ଶବଦେ କମ୍ପଇ ମେଦିନୀ, ଦେଖ ଶବଦେ କମ୍ପଇ ମେଦିନୀ।
ଶବଦେ କମ୍ପଇ ମେଦିନୀ, ଦେଖ ଶବଦେ କମ୍ପଇ ମେଦିନୀ।
ବୋଲ ନନ୍ଦନନ୍ଦନ ଭଗବାନ କି। ଗୋଟିଏ ଗଦା ପରିଘ ବାଣ ମାରିଲେ ମହାପ୍ରଭୁ, ସେଇ ବାଣ ସକଳ ସୈନ୍ୟମାନଙ୍କ ନିପାତ କରିଦେଲା। ଯେତେବେଳେ ସକଳ ଶତ୍ରୁ ସୈନ୍ୟମାନେ ନିପାତ ହେଇଗଲେ, ଭଗବାନ ସେତେବେଳେ କ'ଣ କଲେ ଶୁଣ ପରୀକ୍ଷା। ଶଙ୍ଖଧ୍ୱନି କଲେ, ଶଙ୍ଖଧ୍ୱନି। ସେଇ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେବାକୁ ଲାଗିଲା ଚତୁର୍ଦିଗ ବେଦୀ। ବୋଲି ନନ୍ଦନନ୍ଦନ ଭଗବାନ କି। କାର୍ତ୍ତିକ ପ୍ରଦ୍ୟୁମ୍ନ ତୁଲେ ଘୋର ସମର ରଣ ଗୋଳେ।
କାର୍ତ୍ତିକ ପ୍ରଦ୍ୟୁମ୍ନ ତୁଲେ ଘୋର ସମର ରଣ ଗୋଳେ।
ପ୍ରଦ୍ୟୁମ୍ନ ବାଣୀ ମୋହ ଗଲା ମୟୂର
ମୟୂର ଘେନି ପଳାଇଲା।
ନନ୍ଦନ ଭଗବାନ କି। ପ୍ରଦ୍ୟୁମ୍ନଙ୍କର ଶରାଘାତ କାର୍ତ୍ତିକଙ୍କ ଉପରେ ଯେତେବେଳେ ପଡ଼ିଲା, କାର୍ତ୍ତିକ ମୟୂର ପୃଷ୍ଠରେ ବିଜେ ହେଇକିରି ମୋହ ହେଇ ପଳେଇ ଗଲେ। କୁମ୍ଭାଣ୍ଡ କୂପ କର୍ଣ୍ଣବେନି ରାମର ତୁଲେ ଧନୁ ଘେନି ଯୁଦ୍ଧ କରନ୍ତି ଗୁରୁତର, ଦେଖି କୋପିଲେ ହଳ ଧର। କଣ କଲେ ମହାପ୍ରଭୁ? କହିଲେ ମୁସଳ ଘେନି ବେଗେ ପିଟି ପଡ଼ିଲେ ବେନି ବୀର ଲୋଟି। ଅଧିକ ଯେତେ ବୀର ଥିଲେ ସମର ଛାଡ଼ି ପଳାଇଲେ। ବୋଲି ନନ୍ଦନନ୍ଦନ ଭଗବାନଙ୍କର। ଭଗବାନ ହଳ ମୁସଳଧାରୀ ମୁସଳ ପ୍ରହାର କଲେ। ଦୁଇ ଜଣ ଯାକ ସେନାପତି ବାଣାସୁରର ଚିତିପଟାଙ୍ଗ। ଅନ୍ୟମାନେ ଭୟରେ ସମର ଛାଡ଼ି ପଳାଇଗଲେ। ଶୁଣ ଶୁଣ ଶୁଣ, ମନ ଦେଇ ଶୁଣ। ବୋଲ ନନ୍ଦ ନନ୍ଦନ ଭଗବାନ କି। ସାତ୍ୟକୀ ତୁଲେ ବାଣାସୁର ନିବିଡ଼େ କରନ୍ତେ ସମର।
ସାତ୍ୟକୀ ତୁଲେ ବାଣାସୁର ନିବିଡ଼େ କରନ୍ତେ ସମର।
ଦେଖଇ ନିଜ ସୈନ୍ୟ ନାହିଁ ସମ୍ଭ୍ରମେ ଚୌଦିଗେ ଚାହିଁ।
ଦେଖଇ ନିଜ ସୈନ୍ୟ ନାହିଁ ସମ୍ଭ୍ରମେ ଚଉଦିଗେ ନାହିଁ।
ବୋଲ ନନ୍ଦନନ୍ଦନ ଭଗବାନ କି। ସାତ୍ୟକୀ ସହିତ ବାଣାସୁରର ଲଢ଼େଇ ଚାଲିଛି। ବାଣାସୁର ଟିକେ ଚାରିଆଡ଼କୁ ଚାହିଁଲା, କହିଲେ ଆରେ ଆରେ, ମୋ ସୈନ୍ୟବଳ ଗୁଡ଼ା କୁଆଡ଼େ ଗଲେ? ମନରେ ଟିକେ କ୍ରୋଧ ଆସିଲା, ଟିକେ କୋପ ଆସିଲା, ଟିକେ ରୁକ୍ଷପଣ ଆସିଗଲା। କହିଲେ ତା ଦେଖି ବଳିର କୁମର କୋପେ ବସିଲା ଗୁରୁତର।
ତା ଦେଖି ବଳିର କୁମର କୋପେ ବସିଲା ଗୁରୁତର।
ସାତ୍ୟକୀ ତୁଲେ ରଣ ଛାଡ଼ି ଧାଇଁଲା ରଣଭୂମି ମାଡ଼ି।
ସାତ୍ୟକୀ ତୁଲେ ରଣ ଛାଡ଼ି ଧାଇଁଲା ରଣଭୂମି ମାଡ଼ି।
କୃଷ୍ଣ ନିକଟେ ରଥ ନେଇ ନିଜ ଧନୁରେ ଗୁଣ ଦେଇ।
କୃଷ୍ଣ ନିକଟେ ରଥ ନେଇ ନିଜ ଧନୁରେ ଗୁଣ ଦେଇ।
ଆକର୍ଷି ଧନୁ 500 ଅସୁର ବଳ ଅପ୍ରମିତ।
ଆକର୍ଷି ଧନୁ 500 ଅସୁର ବଳ ଅପ୍ରମିତ।
ଗୁଣେ କେବେ ନିବେ ନିବାଣ କୋପେ ବିନ୍ଧିଲା ରଣୁ ଟାଣ।
ଗୁଣ କେବେ ନିବେ ନିବାଣ କୋପେ ବିନ୍ଧିଲା ଗୋରୁ ଟାଣ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ତ ହଜାରେ ହାତ ନା, ହଜାରେ ହାତ, ଯେତେ ହାତରେ ଯେତେ ପାରିଲା ଧନୁ ଧରିଲା, ଗୋଟାଏ ଗୋଟାଏ ଧନୁରେ ଯୋଡ଼ାଏ ଯୋଡ଼ାଏ ତୀର ବସେଇଲା, ଭଗବାନ କୃଷ୍ଣଙ୍କ ଉପରକୁ ବିନ୍ଧିବାକୁ ଲାଗିଲା। ଆହା, ଋଣ ଦୁର୍ମଦ ଅତି ଖରେ ବିନ୍ଧିଲା ଗୋବିନ୍ଦ ଉପରେ।
ଋଣ ଦୁର୍ମଦ ଅତି ଖରେ ବିନ୍ଧିଲା ଗୋବିନ୍ଦ ଉପରେ।
ଦେଖି ତାହାର ବାଣ ବୃଷ୍ଟି ଗୋବିନ୍ଦ କଲେ ଦୃଢ଼ ମୁଷ୍ଟି।
ଦେଖି ତାହାର ବାଣ ବୃଷ୍ଟି ଗୋବିନ୍ଦ କଲେ ଦୃଢ଼ ମୁଷ୍ଟି।
ଏକ ସନ୍ଧାନେ ଦେବରାଜ ବିନ୍ଧିଲେ ସହସ୍ରେ ନାରଚ।
ଏକ ସନ୍ଧାନେ ଦେବରାଜ ବିନ୍ଧିଲେ ସହସ୍ରେ ନାରଚ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ସିଏ ସିନା ଗୋଟିଏ ଥରକେ ଯୋଡ଼ିଏ ବାଣ ସନ୍ଧାନ କରୁଥିଲା, ଭଗବାନ ଏକାଥରକେ ସହସ୍ର ବାଣ ସନ୍ଧାନ କଲେ।
ବୋଲ ଆନନ୍ଦିକବାର।
ହରି ବୋଲ।
ସରର ମୁଖେ ସର ବାଜି, ଅସୁର ବାଣ ଗଲା ଭାଜି, ତତ୍କ୍ଷଣେ ତିନି ସର ବିନ୍ଧି, ଅଶ୍ୱ ସାରଥି ରଥ ଛେଦି। ଭଗବାନ କ'ଣ କଲେ? ଏମିତି ଗୋଟିଏ ବାଣ ମାରିଲେ, ଯେଉଁ ବାଣରେ ଘୋଡ଼ା ମଲା, ସାରଥି ମଲା, ରଥ ମଧ୍ୟ ଧ୍ୱଂସ ହେଇଗଲା। ବାଣ ହୋଇଲା ଭୂମି ପାଦ, ଗୋବିନ୍ଦ କଲେ ଶଙ୍ଖନାଦ। ବୋଲିଏ ଗୋବିନ୍ଦ ଭଗବାନ କି
ଜୟ।
ବାଣାସୁର ଭୂମି ଉପରେ କଚାଡ଼ି ହେଇ ପଡ଼ିଲା। ଭଗବାନ ନିଜର ଅପୂର୍ବ ପଞ୍ଚଜନ୍ୟ ଶଙ୍ଖନାଦ କଲେ। ଭଗବାନଙ୍କର ଶଙ୍ଖନାଦ ଉଦ୍ଘୋଷଣ କହୁଛନ୍ତି ଯେ ସମୟ ଆଜି ଏଇଠି ଟିକେ ବିଶ୍ରାମ ନେବେ, ପୁଣି ଆଗାମୀ ପର୍ଯ୍ୟାୟରେ ଭେଟ ହେବା ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।